ବ୍ରହ୍ମପୁର ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ପ୍ରେମିକା ପ୍ରିୟାକୁ ପୁରୁଷ ବନ୍ଧୁ ହତ୍ୟା କରିବା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ବ୍ରହ୍ମପୁର ପୋଲିସ। ଗତକାଲି କେତେବେଳେ ଗେଷ୍ଟ ହାଉସକୁ ଆସିଥିଲେ ଓ ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା ଓ ଘଟଣା ଓ ଛୁରୀରେ କିଭଳି ପ୍ରିୟାଙ୍କୁ ହତ୍ୟା କରିଥିଲା, ସେ ନେଇ ସବୁ ତଥ୍ୟ ଦେଖାଇଲା ଅଭୟ। ଛୁରୀରେ ପ୍ରିୟାର ଶରୀର କେତୋଟି ସ୍ଥାନକୁ ଓ କିଭଳି ଛୁରୀ ମାଡ଼ କରିଥିଲା ଓ ରୁମ୍ ମଧ୍ୟରେ, ସେ ନେଇ ମଧ୍ୟ ପୋଲିସକୁ ସବୁ ତଥ୍ୟ ଦେଖାଉଛି ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭୟକୁ ଥାନାକୁ ନେଲା ପୋଲିସ।
ଛୁରା ମାଡ଼ ହେଇଛି ସାର୍?
ସେଇଟା ଏକ୍ଜାକ୍ଟଲି ପିଏମ୍ ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟ ନମ୍ବର ଆମେ ଜାଣିପାରିବୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।